ମହାରାଷ୍ଟ୍ରରେ 2ରୁ 3 ସପ୍ତାହ ପରେ ତୃତୀୟ ଲହର ଆସିବ ବୋଲି ପୂର୍ବାନୁମାନ କରାଯାଉଛି। ଏହାକୁ ନେଇ ଡିଏମ୍ଇଟି ପ୍ରତିକ୍ରିୟା ରଖୁଛନ୍ତି। ସିବିକେ ମହାନ୍ତି କହିଛନ୍ତି କି ଏଥିପାଇଁ ଆମେ ପ୍ରସ୍ତୁତ ରହିଛୁ। ତେବେ ସବୁ ପୂର୍ବାନୁମାନ ଯେ ସତ ହୋଇଛି ତା ନୁହେଁ, ବିଶେଷଜ୍ଞଙ୍କର ଭିନ୍ନ ମତ ମଧ୍ୟ ରହୁଛି। ଜୁନ୍ 7 ଯାଏଁ ବିଶ୍ୱରେ ମାତ୍ର 63 ଡେଲ୍ଟା ଭାରିଆଣ୍ଟ ଚିହ୍ନଟ ହୋଇଥିଲା। ଏହା ମଧ୍ୟରୁ ଭାରତର 6ଟି ରହିଛି।
ଆମେ ତ ତୃତୀୟ ଲହରୀ ପାଇଁକି ପ୍ରସ୍ତୁତ ଅଛୁ। ତା ଅର୍ଥ ମୁଁ କହିବିନି ଯେ ତୃତୀୟ ଲହର ଓଡ଼ିଶାକୁ ଆସିବ, ସେଇଟା ପ୍ରେଡ଼ିକ୍ସନ୍। ଅନେକ ଦେଶରେ ବି ତୃତୀୟ ଲହର ଆସିନି। ମହାରାଷ୍ଟ୍ରରେ କହୁଛନ୍ତି, ଏପର୍ଯ୍ୟନ୍ତ ଆସିଲାଣି କି? ଏପର୍ଯ୍ୟନ୍ତ ଆସିନି। ତେଣୁ ଅଯଥା ଆମେ ଆଗରୁ କାହିଁ ଆତଙ୍କିତ ହେବା? ଆମେ ପ୍ରସ୍ତୁତ ଅଛୁ, ଯଦି ଆସେ ଆମେ ନିଶ୍ଚିତ ଭାବରେ ମାନେ ତାକୁ ମୁକାବିଲା କରିବା।
କାଲି ମଧ୍ୟ ଏସ୍ଓପି ଜାରି କରାହେଇଛି। କାଲି ମଧ୍ୟ ଏସ୍ଓପି ଜାରି କରାହେଇଛି।
କାଲି ଏସ୍ଓପି ଜାରି କରାହେଇଛି।
ଆଜ୍ଞା, ପ୍ରିପେୟାର ହେବା, ନିଜକୁ ପ୍ରିପେୟାର କରିକି ରଖିବାଟା କ'ଣ ଭୁଲ? ତେଣୁ ଯେତେବେଳେ ଗୋଟେ ଆଶଙ୍କା ଅଛି, ବିଭିନ୍ନ ପାଣ୍ଡେମିକ୍ ବା ଏପିଡେମିକ୍ରେ ଏମିତିଆ ଦେଖାଯାଇଛି, ତା ପାଇଁ ନିଜକୁ ପ୍ରସ୍ତୁତ କରି ରଖିବାଟା ନିଶ୍ଚୟ ଭଲ କଥା।
ସାର୍, କ'ଣ କ'ଣ ପ୍ରସ୍ତୁତି ହେଇଛି?
ଯାହା ଅଛି ସେତିକି ତ, ଆଉ କ'ଣ ଅଛି? ଅଧିକା କ'ଣ ପ୍ରସ୍ତୁତି ହେବ? ସେଇ ତାକୁ ରୋକିବା ପାଇଁ କି ଲୋକମାନଙ୍କୁ ଆମେ ଉପଦେଶ ଦେଉଛୁ ଯେ ଆପଣମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରଟାକୁ ପାଳନ କରନ୍ତୁ। ଭ୍ୟାକ୍ସିନେସନ୍ ପାଇଁ ତ ଚାଲିଛି, ଯେତିକି ଭ୍ୟାକ୍ସିନ୍ ମିଳୁଛି ଆମେ ଯୁଦ୍ଧକାଳୀନ ଭିତରେ ଲୋକମାନଙ୍କୁ ଭ୍ୟାକ୍ସିନେସନ୍ କରୁଛୁ। ଆଉ ତୃତୀୟ ଲହରରେ କାଳେ ଅଧିକା ରୋଗୀ ଆସନ୍ତି, ସେଥିପାଇଁ ବି ଆମେ ନିଜକୁ ପ୍ରସ୍ତୁତ କରୁଛୁ।
ସାର୍, ଶିଶୁ, ଛୋଟ ଛୁଆମାନଙ୍କୁ ବେଶୀ।
ବିଶେଷ କରି ଶିଶୁ।
ଆଉ ସେଇଟା ଏପର୍ଯ୍ୟନ୍ତ କଣ୍ଟ୍ରୋଭର୍ସି ଅଛି, ତୃତୀୟ ଲହରରେ ଶିଶୁମାନଙ୍କ ଠାରେ ଅଧିକ ହେବ କି ନାହିଁ। ଆପଣମାନେ ଦେଖିଥିବେ ଯେ ବିଗତ କେତେ ଦିନ ଭିତରେ କେତେକ ବିଶେଷଜ୍ଞ କହୁଛି ହେବନି, କେତେକ କହୁଛନ୍ତି ହେବ। ତେଣୁ ଯଦି ବି ହୁଏ, ଆପଣମାନେ ଜାଣିଛନ୍ତି ଓଡ଼ିଶା ସରକାର ସେ ଭାବରେ ବିଧିବଦ୍ଧ ଭାବରେ ପ୍ରସ୍ତୁତିକରଣ ସାରିଛନ୍ତି। ଆଜ୍ଞା, ଯେଉଁଟା କହୁଛନ୍ତି ନୂଆ ଭ୍ୟାରିଆଣ୍ଟ ବା ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ, ପୃଥିବୀରେ ଏପର୍ଯ୍ୟନ୍ତ କେତୋଟି ଡିଟେକ୍ଟ ହେଇଛି ଆଉ କେତେ ଲୋକ ଆଜି ପର୍ଯ୍ୟନ୍ତ କୋଭିଡ଼ରେ ସଂକ୍ରମିତ ହେଲେଣି, ସେ ଅନୁସାରେ ଦେଖନ୍ତୁ, ଜୁନ୍ 7 ତାରିଖ ସୁଦ୍ଧା ମୋ ପାଖରେ ଯାହା ଡାଟା ଅଛି, ମାତ୍ର 63 ଜଣ ଡିଟେକ୍ଟ ହେଇଥିଲେ। ତା ଭିତରୁ ଭାରତର 6ଟି ସାମ୍ପୁଲରେ ପଜିଟିଭ୍ ଥିଲା। ତେଣୁ ସେଇ ସଂଖ୍ୟାକୁ ଦେଖିଲେ ଆମେ ବର୍ତ୍ତମାନ ଆତଙ୍କିତ ହେବାର ଆବଶ୍ୟକତା କ'ଣ? ଭବିଷ୍ୟତ କହିବ କେତେ ହେଉଛନ୍ତି, କ'ଣ ହେଉଛନ୍ତି। ତାପରେ ଟୀକାର ପରୀକ୍ଷଣ ତ ଚାଲିଛି, ତାର ଏଫେକ୍ଟଟା କ'ଣ ହେଉଛି ତାକୁ ଦେଖା ଚାଲିଛି। ସେ କେତେ ଦୂର ତାକୁ ମୁକାବିଲା କରିବ ସେଇଟା ସମୟ କହିବ ବା ଭବିଷ୍ୟତ କହିବ।